ଗଳ୍ପରେ ଅଳ୍ପ। ବିଷୟ ଯେମିତି ଅନ୍ନ ସେମିତି ମନ। ଏକଦା ରାଜା ଶିବିଙ୍କ ଦରବାରରେ ପରମହଂସ ନାମକ ଜଣେ ସାଧୁ ଥିଲେ। ସେ ସର୍ବଦା ରାଜା ଶିବିଙ୍କୁ ସତ୍ ମାର୍ଗରେ ଚାଲିବା ପାଇଁ ଉପଦେଶ ଦେଉଥିଲେ। ରାଜା ଶିବିଙ୍କ ରାଜ୍ୟରେ ଜଣେ ବ୍ରାହ୍ମଣ ଥିଲେ। ସେହି ବ୍ରାହ୍ମଣଙ୍କ କନ୍ୟାର ବିବାହ ନିମନ୍ତେ ସେହି ନଗରରେ ଥିବା ଜଣେ ସ୍ୱର୍ଣ୍ଣକାର ବଣିଆକୁ ଗହଣା ତିଆରି କରିବା ପାଇଁ କିଛି ପରିମାଣରେ ସୁନା ଦେଲେ। ଚତୁର ସ୍ୱର୍ଣ୍ଣକାର ପିତ୍ତଳର ଗହଣା ତିଆରି କରି ତା ଉପରେ ସ୍ୱର୍ଣ୍ଣର ଆବରଣ ଦେଇଦେଲା। ବିବାହ ପରେ ଝିଅଟି ସେହି ଅଳଙ୍କାର ପିନ୍ଧି ନିଜର ଶ୍ୱଶୁର ଘରକୁ ଗଲା। ସତ ସବୁଦିନ ଲୁଚି ରହେ ନାହିଁ। ବିବାହର କିଛି ଦିନ ପରେ ଶ୍ୱଶୁର ଘରର ଲୋକ ଜାଣିବାକୁ ପାଇଲେ ଯେ ଝିଅକୁ ଦିଆଯାଇଥିବା ସମସ୍ତ ଅଳଙ୍କାର ସ୍ୱର୍ଣ୍ଣ ନୁହଁ, ସେସବୁ ପିତ୍ତଳର ତିଆରି। ବୋହୂର ବାପା ସେମାନଙ୍କୁ ଠକାଇବା ପାଇଁ ଏଭଳି ସଚତୁର କୌଶଳ ଅବଲମ୍ବନ ପୂର୍ବକ ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି ଭାବି କିଛି ଦିନ ପରେ ଶ୍ୱଶୁର ଘର ଲୋକ ବୋହୂକୁ ଘରୁ ତଡ଼ିଦେଲେ। ବ୍ରାହ୍ମଣ କାନ୍ଦି କାନ୍ଦି ରାଜାଙ୍କ ଶିବିର ନିକଟରେ ପହଞ୍ଚି ଅଭିଯୋଗ କଲେ। ରାଜା ଶିବି ସେହି ସ୍ୱର୍ଣ୍ଣକାରଙ୍କୁ ରାଜଦରବାରକୁ ଡକାଇଲେ। ସ୍ୱର୍ଣ୍ଣକାରଟି ରାଜଦରବାରରେ ନିଜର ଅପରାଧ ସ୍ୱୀକାର କଲା। ସ୍ୱର୍ଣ୍ଣକାର ଲୋକମାନଙ୍କୁ ଠକି ଉପାର୍ଜନ କରିଥିବା ସମସ୍ତ ସମ୍ପତ୍ତି, ସ୍ୱର୍ଣ୍ଣକାର ଅଳଙ୍କାର ଇତ୍ୟାଦି ନେଇ ରାଜକୋଷରେ ଦାଖଲ କଲା। ସେହି ସ୍ୱର୍ଣ୍ଣକାର ଲୋକମାନଙ୍କୁ ଠକି ପ୍ରତାରିତ କରିଥିବା କାରଣରୁ ଦଣ୍ଡ ସ୍ୱରୂପ ତାଙ୍କୁ ବନ୍ଦୀ କରି କାରାଗାରରେ ରଖାଗଲା। ବ୍ରାହ୍ମଣଙ୍କୁ ଶୁଦ୍ଧ ସୁବର୍ଣ୍ଣର ଆଭୂଷଣ ପ୍ରଦାନ କରାଗଲା ଓ କନ୍ୟା ତାହା ପିନ୍ଧି ଶ୍ୱଶୁର ଘରକୁ ଗମନ କଲା। ରାଜମହଲ ସମସ୍ତ ଖର୍ଚ୍ଚ ରାଜକୋଷରୁ ହିଁ ଦିଆଯାଉଥିଲା। ପରମହଂସ ରାଜଦରବାରରେ ଭୋଜନ କରୁଥିଲେ। କିଛି ଦିନ ପରେ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଦେଖାଗଲା। ସାଂସାରିକ ସୁଖ ଓ ଭୋଗବିଳାସ ପ୍ରତି ତାଙ୍କର ଅହେତୁକ ମମତା ଜାତ ହେଲା। ଦିନେ ମହାରାଣୀଙ୍କର ଅତି ମୂଲ୍ୟବାନ ହୀରା ହାର ଚୋରି କରି ପରମହଂସ ନିରୁଦ୍ଦିଷ୍ଟ ହୋଇଗଲେ। ପରମହଂସ ନିରୁଦ୍ଦିଷ୍ଟ ହୋଇଥିବା ଓ ମହାରାଣୀଙ୍କର ହାର ଚୋରି ଘଟଣା ରାଜାଙ୍କର ଚିନ୍ତା ବଢ଼ାଇଗଲା। ପରମହଂସଙ୍କ ଉପରେ ରାଜା ଶିବିଙ୍କର ସନ୍ଦେହ ଜାତ ହେଲା। ହାର ଚୋରି କରିବା ପରେ ପରମହଂସଙ୍କ ମାନସିକ ଅବସ୍ଥା ଠିକ୍ ରହିଲା ନାହିଁ। ହାର ତ ଚୋରି କରି ନେଇ ଆସିଲେ, ଏବେ କରିବେ ବା କ'ଣ? କିଛି ଦିନ ଏଣେ ତେଣେ ଭୋକ ଉପାସରେ ବୁଲିଲେ। ଶେଷରେ ଭିକ୍ଷାବୃତ୍ତି କରି ନିଜର ଜୀବନ ଧାରଣ କଲେ। ଧୀରେ ଧୀରେ ନିଜର କୃତକର୍ମ ନିମନ୍ତେ ପଶ୍ଚାତାପ କରିବାକୁ ଲାଗିଲେ। ଦିନେ ପରମହଂସ ହୀରା ହାରଟିକୁ ନେଇ ରାଜଦରବାରରେ ହାଜର ହେଲେ। ରାଜା ପରମହଂସକୁ ଦେଖି ଅତି ଆନନ୍ଦିତ ହେଲେ। ପରମହଂସ ରାଜାଙ୍କୁ କହିଲେ, ମୁଁ ଚୋର, ରାଣୀଙ୍କର ହାର ମୁଁ ଚୋରି କରିଛି। ତାଙ୍କ ହାତରେ ହାରଟିକୁ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ତାଙ୍କୁ ଚାହିଁ ପ୍ରଶ୍ନ କଲେ, ଆପଣ ଜଣେ ସିଦ୍ଧ ସାଧକ ଓ ତ୍ୟାଗୀ ମହାତ୍ମା ହୋଇ ମଧ୍ୟ ଏଭଳି କାର୍ଯ୍ୟ କାହିଁକି କଲେ? ଆପଣ ତ ଆପଣଙ୍କ ସାଧନା ବଳରେ ସଂସାରର ଯେକୌଣସି ଐଶ୍ୱର୍ଯ୍ୟ ପ୍ରାପ୍ତି କରିପାରିଥାନ୍ତେ। ପୁଣି ଆହୁରି ଆଶ୍ଚର୍ଯ୍ୟକର କଥା ଯେ ଚୋରି କରି ପୁଣି ହାରଟିକୁ ଫେରାଇବାକୁ ଆସିଛନ୍ତି। ପରମହଂସ ନତମସ୍ତକ ହୋଇ କହିଲେ, ମହାରାଜ, ଆପଣଙ୍କର ମନେ ଥିବ, ଜଣେ ଠକ ସ୍ୱର୍ଣ୍ଣକାରଙ୍କ ସମସ୍ତ ଧନରାଶି ରାଜକୋଷରେ ଜମା ହୋଇଥିଲା। ସେହି ଧନରେ ରାଜଭବନରେ ଦରକାରୀ ସାମଗ୍ରୀ ସବୁ କିଣାଯାଉଥିଲା। ମୁଁ ମଧ୍ୟ ସେହି ଦୂଷିତ ଅନ୍ନ ଖାଉଥିଲି। ଏହାର ପ୍ରଭାବରେ ମୋର ଜ୍ଞାନ, ବିବେକ ଓ ଆଚରଣର ସବୁ ନଷ୍ଟ ହୋଇଗଲା। ମୁଁ ଲୋଭ ଓ ମୋହମାୟାରେ ପଡ଼ି ଜ୍ଞାନହୀନ ହୋଇ ଶେଷରେ ହାର ଚୋରି କଲି। ଯେତେବେଳେ ଏହି ପ୍ରଦୂଷିତ ଧନରେ କିଣାଯାଇଥିବା ଅନ୍ନର ଅଂଶ ମୋ ଶରୀରରେ ରହିଲା ନାହିଁ, ସେତେବେଳେ ମୋ ସ୍ୱଭାବରେ ପରିବର୍ତ୍ତନ ଆସିଲା। ମୁଁ ଭିକ୍ଷାବୃତ୍ତି କରି ମୋର ଜୀବନ ନିର୍ବାହ କଲି। ମୁଁ କରିଥିବା ଅପରାଧ ସମ୍ପର୍କରେ ସଚେତନ ହେଲି। କଥାରେ ଅଛି, ଯେପରି ଅନ୍ନ ସେପରି ମନ। ରାଜା ଶିବି ପରମହଂସଙ୍କ କଥାରେ ଅତ୍ୟନ୍ତ ପ୍ରୀତ ହୋଇ ଓ ପୁନର୍ବାର ତାଙ୍କୁ ରାଜଦରବାରରେ ରଖାଇଲେ।